ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲର ଏକ୍ଜାମ୍ ଦେଇଥିଲେ ଏବଂ ପ୍ରତିଦିନ ଭାବୁଥିଲେ କି ରେଜଲ୍ଟ ଆସିବ ନା ଆପଣଙ୍କର କରପ୍ସନ୍ ହେଇଯିବ, ତ ସେଇଟା ଆପଣମାନେ ବହୁତ ପିଲା ଭାବୁଥିଲେ। ତ ଫ୍ରେଣ୍ଡସ୍, ସେସବୁର ଅନ୍ତ ଘଟିଯାଇଛି। ଆପଣଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓଡ଼ିଶା ପୋଲିସର ତା'ର ଅଫିସିଆଲ୍ ୱେବସାଇଟ୍ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ତରଫରୁ ଡିକ୍ଲେୟାର କରାଯାଇଛି। ତ ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି। ତ ଏଇଠି ଆପଣମାନେ ଦେଖୁଥିବେ, ରେଡ଼୍ରେ ବୁଲୁଛି, "Please keep your documents and certificate in support of your claim in readiness for verification during physical measurement test." ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ରେଜଲ୍ଟ ଆସିଛି, ସେମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ସେଇ ଫିଜିକାଲ୍ ଟେଷ୍ଟ ପାଇଁ କେଉଁ ସବୁ ଡକୁମେଣ୍ଟସ୍ ଆପଣମାନଙ୍କୁ ଦରକାର, ସେଇଟା ଆପଣମାନଙ୍କୁ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଦିଆଯାଇଛି। ତ ସେଇଟାକୁ ଆପଣମାନେ କେମିତି ଦେଖିପାରିବେ? ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ରେଜଲ୍ଟ ଆସିଯାଇଛି। ତ ଏଇଠି ଦେଖୁଥିବେ ଆପଣମାନେ, ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ସ, ହେଲ୍ପଲାଇନ୍, ତାପରେ ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣ "Result for the written examination of the post of constable civil held on 26 February 2023 have been declared." ତ ଆପଣଙ୍କର ଡିକ୍ଲେୟାର ହେଇଛି, ଯେହେତୁ ଡିକ୍ଲେୟାର ଏଠି ଆପଣମାନଙ୍କୁ ଦେଇଦେଇଛି। ତାପରେ ଏକ୍ଜାମିନେସନ୍ ଯେଉଁ ନୋଟିଫିକେସନ୍ ଅଛି, ଏକ୍ଜାମ୍ ନୋଟିଫିକେସନ୍, ସେଇଠି ଆପଣ ଆସିଯିବେ। ଏଇଠି ଆପଣ ଦେଖିପାରୁଥିବେ କି ଆପଣଙ୍କର "Click on district name to view shortlisted candidates for the physical measurement and physical efficiency test." ତ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ସିଲେକ୍ସନ୍ କରାଯାଇଛି, ସେମାନଙ୍କର ସର୍ଟ ଲିଷ୍ଟ କରାଯାଇଛି କି ଯେଉଁ କେଉଁଥିପାଇଁ ନା ଫିଜିକାଲ୍ ମେଜରମେଣ୍ଟ ଏବଂ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଦୁଇଟି ଯାକ ପାଇଁ ଆପଣଙ୍କର ସିଲେକ୍ସନ୍ ପିଲା କରାଯାଇଛି। ଏଠି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିପାରିବେ। ତ ମୁଁ ପ୍ରଥମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଦେଖିଦେଉଛି ମୁଁ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବି କ୍ଲିକ୍ କରିବେ, ଆପଣଙ୍କୁ ସବୁ ରେଜଲ୍ଟ ଶୋ କରିବ। ଏବଂ ଆପଣମାନେ ଜାଣିଥିବେ, ଫୋର୍ ଟାଇମ୍ସ ପିଲାମାନଙ୍କୁ ସିଲେକ୍ସନ୍ କରାଯାଇଛି। ତ ବହୁତ ପିଲାମାନଙ୍କର ସିଲେକ୍ସନ୍ ହେଇଥିବ। ଯେଉଁମାନେ ବି ST, SC କାଟେଗୋରୀର, ସେମାନେ 30ରୁ ଏବଭ ଆଣିଛନ୍ତି, ସେମାନେ ବି ସିଲେକ୍ସନ୍ ହେଇଥିବେ। ଯେଉଁଟା ଆପଣ ଦେଖିପାରୁଥିବେ, ଏଇଠି 16/3/2023 ତାରିଖ ଦିନ ଏଇଟା ନୋଟିଫିକେସନ୍ଟି ଆସିଛି ଏବଂ ରେଜଲ୍ଟ ବି ଡିକ୍ଲେୟାର କରାଯାଇଛି। ତ ଏଇଠି ଆପଣ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ତ ଏଇଠି ଆପଣ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ସର୍ଟ ଲିଷ୍ଟ କରାଯାଇଛି, ତାର ଏଠି ଆପଣଙ୍କର ରୋଲ୍ ନମ୍ବର ଦିଆଯାଇଛି କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣଙ୍କୁ ଦିଆଯାଇଛି। ତ ଏଠି ଆପଣ ଦେଖୁଥିବେ, ନିଜର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରୋଲ୍ ନମ୍ବରଟିକୁ ଆପଣମାନେ ଏଠି ଖୋଜିପାରିବେ। ଏଠି ଦେଇ "Shortlisted candidates for physical measurement and physical efficiency test", ଏଇଟା ସେମାନଙ୍କର। ତ ଫ୍ରେଣ୍ଡସ୍, ବହୁ ପିଲାମାନଙ୍କୁ ଏଇଠି ପାଖାପାଖି ଦେଖୁଥିବେ, ଆପଣମାନେ ଭାବୁଥିଲେ କି 4000 ପୋଷ୍ଟ ଅଛି ଏବଂ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଆପଣଙ୍କର। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିବେ ଏବଂ ଆପଣଙ୍କର ରୋଲ୍ ନମ୍ବର ସେଇଟାକୁ ଆପଣମାନେ ଏଠି ଖୋଜିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବ, ଆପଣଙ୍କର ରୋଲ୍ ନମ୍ବରଟି ଥିବ। ତ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ଆସିଗଲା। ରେଜଲ୍ଟ ଆସିଗଲା। ବର୍ତ୍ତମାନ ଆପଣମାନେ ଫିଜିକାଲ୍ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ଫିଜିକାଲ୍ କେବେଠାରୁ ହେବ? ଏଇଠି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ ଆପଣମାନଙ୍କୁ। ଏଠି ଆପଣଙ୍କୁ 4 ନମ୍ବର ଦିଆଯାଇଛି, "Admit cards for physical measurement and efficiency test will be available for download shortly." ତ ବହୁତ ଜଲ୍ଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିଯିବ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କିମ୍ବା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ। ତ ବର୍ତ୍ତମାନ ଆପଣମାନେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଏବେଠାରୁ ଫିଜିକାଲ୍ କିମ୍ବା PET ପାଇଁ ଆପଣମାନେ ଅଭ୍ୟାସ କରନ୍ତୁ ଏବଂ ଯେମିତି ଆପଣମାନେ କ୍ୱାଲିଫାଏ କରିପାରିବେ, ସେମିତି ହିଁ ଆପଣମାନଙ୍କର ପ୍ରାକ୍ଟିସ୍ ରହିବା ଦରକାର। କାହିଁକିନା ବହୁ ପିଲା, ଫୋର୍ ଟାଇମ୍ସ ପିଲାଙ୍କୁ ଆପଣମାନଙ୍କୁ ଫିଜିକାଲ୍ ମେଜରମେଣ୍ଟ, PET ପାଇଁ ଡକାଯିବ। ଏବଂ ଏଠି ଆପଣମାନେ ନିଜେ ଦେଖିପାରୁଥିବେ, ଆପଣମାନଙ୍କର ବହୁତ ସାରା ପିଲାଙ୍କର ସିଲେକ୍ସନ୍ ହେଇଛି। ଆପଣଙ୍କର 4000 ପୋଷ୍ଟ, ଆପଣଙ୍କର ଫୋର୍ ଟାଇମ୍ସ ଚାରି ଚଉ ଚାରି ଇଣ୍ଟୁ ଚାରି କରିଦେବେ, ଆପଣଙ୍କ 16ରୁ 20,000 ପିଲାଙ୍କର ସିଲେକ୍ସନ୍ ହେଇଛି। ତ ସେଇ ଅନୁସାରେ ହିଁ ଆପଣମାନେ ନିଜକୁ ଫିଟ୍ କରନ୍ତୁ ଫିଜିକାଲ୍ ପାଇଁ, ନହେଲେ ଆପଣମାନଙ୍କୁ ଚାକିରି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ପୋଲିସ କନଷ୍ଟେବଲ ତରଫରୁ ଆସିଥିବା ଯେଉଁ ନୋଟିଫିକେସନ୍ କିମ୍ବା ରେଜଲ୍ଟ। ତ ଆପଣଙ୍କର ଅନ୍ତ ଘଟିଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।